ଆଉ ଯେଉଁ ସ୍ତ୍ରୀ ଲୋକମାନେ କହୁଛନ୍ତି ଯେ ମୋ ସ୍ୱାମୀଟା ପରକ୍ରିୟା ପ୍ରୀତିରେ ଲିପ୍ତ ରହିଗଲା, ଆହେ ବାବୁ, ସେ ତ ସେ ସ୍ତ୍ରୀ ଲୋକ ପାଖକୁ ଯାଇଛି ନା ଅଣ୍ଡିରା ପାଖକୁ ଯାଇଛି?
ଗୋଟିଏ ପଟେ କୋର୍ଟରେ ଚାଲିଛି ଛାଡ଼ପତ୍ର ମାମଲା, ଆଉ ଅନ୍ୟପଟେ ସ୍ତ୍ରୀ କରୁଛନ୍ତି ଷ୍ଟିଙ୍ଗ ଅପରେସନ। ରାଜଧାନୀର ହାଇଡ୍ରାମା ମାମଲା, ଯେଉଁଠି ସ୍ୱାମୀଙ୍କର ପରକ୍ରିୟା ପ୍ରୀତିର ଏକ ପ୍ରୁଫ୍ ବାଲା ଭିଡିଓ କରିଥିଲା ପତ୍ନୀ, ଆଉ ମାଡ଼ ମଧ୍ୟ ଖାଇଥିଲେ। ଯେଉଁ ଘଟଣା ଭୁବନେଶ୍ୱର ଚିନ୍ତାମଣିଶ୍ୱର ଅଞ୍ଚଳରେ ଥିବା ଏକ ମେଡିସିନ ଷ୍ଟୋରରେ ଘଟିଥିଲା। ଷ୍ଟୋରରେ ସ୍ୱାମୀଙ୍କ ସହ ଅନ୍ୟ ଜଣେ ମହିଳାଙ୍କୁ ଦେଖି ଉତ୍ତ୍ୟକ୍ତ ହୋଇଯାଇଥିଲେ ସ୍ତ୍ରୀ, ଆଉ ଏହାପରେ ଖୁବ୍ ଜୋରରେ ପାଟିତୁଣ୍ଡ ହୋଇଥିଲା। ଆଉ ଯେଉଁଠି ସାଗରିକା ପରିଡ଼ା ଅଭିଯୋଗ କରିଥିଲେ ଯେ ବାହାଘରର 13 ଦିନ ପରଠୁ ତାଙ୍କୁ ଯୌତୁକ ନିର୍ଯାତନା ଦିଆଯାଇଥିଲା, କାର୍ ଦେବା ପାଇଁ ଦାବି କରାଯାଉଥିଲା, ଆଉ ନଦେଲେ ଅଣ୍ଟାକୁ ଅଣ୍ଟା ଗୋଇଠା ମରାଯାଉଥିଲା। ତେବେ ଏହି ଦୁଇ ଜଣଙ୍କ ବିବାଦ ଭିତରେ ଫସିଯାଉଛି ନିଜର 7 ବର୍ଷର ଝିଅ। 2015ରେ ବାହାଘର ହୋଇଥିଲା। 8 ବର୍ଷ ତଳେ ଏରସମାର ପ୍ରାଚୀ ସୌରଭ ଦାସଙ୍କୁ ଜଗତସିଂହପୁରରେ ସାଗରିକା ପରିଡ଼ା ବୈଦିକ ରୀତିନୀତିରେ ବିବାହ କରିଥିଲେ। ବାହାଘରର କିଛି ଦିନ ପରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମନୋମାଳିନ୍ୟ ସହ ଝଗଡ଼ା ଆରମ୍ଭ ହୋଇଥିଲା। ଆଉ ଏହାପରେ ପ୍ରାଚୀ ସୌରଭ ନିଜ ପତ୍ନୀଙ୍କର ଚରିତ୍ର ଉପରେ ସନ୍ଦେହ କରିବା ଆରମ୍ଭ କରିଥିଲେ। ଏପରିକି କଥା ଥାନା ଓ କୋର୍ଟ ପର୍ଯ୍ୟନ୍ତ ପହଞ୍ଚିଥିଲା। ପରବର୍ତ୍ତୀ ସମୟରେ କମିଶନରେଟ୍ ପୋଲିସରେ ଏସ୍ଆଇ ଭାବେ ଅବସ୍ଥାପିତ ହୋଇଥିଲେ ସାଗରିକା। କିନ୍ତୁ ପରିବାର କଳହ ଯୋଗୁଁ ତାଙ୍କୁ ଚାକିରିରୁ ହାତ ଧୋଇବାକୁ ପଡ଼ିଥିଲା। ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ସାଗରିକା ପୋଲିସରେ ଥିଲେ ତେବେ ସେ କେଉଁଭଳି ଭାବରେ ମାଡ଼ ଖାଇ ସେଠାରୁ ପଳେଇ ଆସିଲେ? କେଉଁଭଳି ଭାବରେ ନିଜକୁ ସୁରକ୍ଷା ଦେଇପାରିଲେ ନାହିଁ? ଗୋଟିଏ ପଟେ ପତ୍ନୀ ନିଜ ସ୍ୱାମୀଙ୍କ ପରକୀୟା ପ୍ରୀତି ଥିବା କଥା କହୁଥିବା ବେଳେ ଅନ୍ୟପଟେ ସ୍ୱାମୀ ମଧ୍ୟ ଏପରି କିଛି ଅଭିଯୋଗ ଆଣିଛନ୍ତି, ଯାହା ସ୍ତ୍ରୀଙ୍କ ଚରିତ୍ର ପ୍ରତି ସନ୍ଦେହ ସୃଷ୍ଟି କରୁଛି। ଆଉ ସେହି କାରଣରୁ ଏବେ ଓକିଲ ବ୍ୟୋମକେଶ ତ୍ରିପାଠୀ ନିଜ ମତରେ କହିଛନ୍ତି ଯେ ଦୁଇ ଜଣଙ୍କ ଭିତରେ ଥିବା ବିବାଦ ତୁଟାଇ ପରସ୍ପର ସହ ବୁଝାମଣା କରିନେବାକୁ, ଆଉ ନିଜ 7 ବର୍ଷର ଝିଅକୁ ଏକ ସୁନ୍ଦର ଜୀବନ ଦେବାକୁ।
ଏଇ ଯେଉଁ ବାପା ମାଆଙ୍କର ଝଗଡ଼ାରେ କେବଳ ଗୋଟିଏ ଜିନିଷ ଜଣଙ୍କର ଲସ୍ ହେଉଛି, କିଏ କହିଲେ? ଛୁଆର। ତାର ବି ଫଣ୍ଡାମେଣ୍ଟାଲ ରାଇଟ୍ଟା ଅଛି। ଯେହେତୁ ଅଦାଲତ ଅଛି, ଯଦିଓ father is the first guardian, କିନ୍ତୁ କୋର୍ଟ କ'ଣ କରୁଛନ୍ତି? ଏ ମା ପାଖେ ଛୁଆ ରହିବ। ଆଚ୍ଛା, ବାପାଟା ହ୍ୟୁମିଲେସନ୍ ହେଲା ନା ନାହିଁ? ବାପାର କ'ଣ କିଛି ନାହିଁ? ବାପା କ'ଣ ସ୍ପର୍ମ ଡୋନର? ହଁ, ଆର ସ୍ପର୍ମରୁ ତ ଆଠୁ ତ ଯେଉଁ ସ୍ପର୍ମରେ ସେ ଛୁଆଟା ଜନ୍ମ ହେଲା, ଇଏ କ'ଣ ସ୍ପର୍ମ ଡୋନର? ଆର କିଛି ରାଇଟ୍ସ ନାହିଁ ବାପର? ଛୁଆ ରହିଲା ଯାଇକି ମା ପାଖରେ।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।